Hello friends, welcome back to my channel. ଆଜି ଆମେ ବନେଇବା ଲମ୍ବା ପୋଟଳ ସନ୍ତୁଳା। ମୁଁ ପୋଟଳ ନେଇଯାଇଛି, ଆଳୁ ଦୁଇଟି ନେଇଯାଇଛି। ତାକୁ ମୁଁ ଛୋଟ ଛୋଟ କରି କାଟିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ କରେଇରେ ତେଲ ନେଇଗଲି, ଅଳ୍ପ ସୋରିଷ ପକାଇଦେବା। ସୋରିଷ ଆମର ଫୁଟି ଆସିଲାଣି, ସେଥିରେ ଆମେ କଟା ହୋଇଥିବା ପିଆଜ ପକାଇଦେବା। ସେଥିରେ ଆମେ ବିରି ଡାଲି ଗୋଟେ ଚାମଚ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମେ ସେଇଟା ଭାଜି ହେଇଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା 4-5ଟି କାଟିକି ରଖିଥିଲି, ସେଥିରେ ପକାଇଦେବା। ରସୁଣ ଛେଚିକି ରଖିଥିଲି ମୁଁ, ସେଥିରେ ପକାଇଦେବା। ଆଉ ମେସିଙ୍ଗା ପତ୍ର ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ପୋଟଳକୁ ଏପରି ଛୋଟ ଛୋଟ ଭାବେ କାଟି ଦେଇଥିଲି, ସେ ଫୁଟଣରେ ମୁଁ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏହିପରି ଭାବେ ଘାଣ୍ଟି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଅଳ୍ପ ହଳଦୀ ଗୁଣ୍ଡ ନେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଜାଳ ସ୍ଲୋ କରି ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏପରି ଭାବେ ସବୁ ଘାଣ୍ଟି ଦେଲି। ଆମର ସବୁ ପୋଟଳ ମିକ୍ସ ହେଇଗଲା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି ଢାଙ୍କୁଣୀ। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପୋଟଳ 10 ମିନିଟ୍ ହେଇଯାଇଛି, ମୁଁ ତାକୁ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରି ଆମେ ଏଇ କ୍ଷୀର, ସିଝା କ୍ଷୀରକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। କ୍ଷୀରକୁ ଆମେ ସିଝେଇ ସିଝେଇ ଅଳ୍ପ ରଖିଥିବା, ତାକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ସନ୍ତୁଳା ରେଡ଼ି ହେଇଗଲାଣି। କେଡ଼େ ସୁନ୍ଦର ଅଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ବନାନ୍ତୁ।